15ତମ ଅଭିଯୋଗ ଶୁଣାଣି। ୟୁନିଟ୍ 2 ସ୍ଥିତ ପୁରୁଣା ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ ମୁଖ୍ୟମନ୍ତ୍ରୀ ଜନଶୁଣାଣି କରୁଛନ୍ତି। ଗତ ସେପ୍ଟେମ୍ବର 8ରେ ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି, ସେମାନେ ଆଜି ଅଭିଯୋଗ ଶୁଣାଣିରେ ସାମିଲ ହୋଇଛନ୍ତି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ସନ୍ତୋଷ ଜେନା ଉପସ୍ଥିତ ଅଛନ୍ତି ଘଟଣାସ୍ଥଳରେ ଏବଂ କିଭଳି ଭାବରେ ସେଠି ଜନଶୁଣାଣି ଚାଲିଛି ସେ ନେଇ ଅଧିକ ସୂଚନା ଦେବେ। ସନ୍ତୋଷ, କିଭଳି ଚିତ୍ର ଦେଖୁଛନ୍ତି? ଲୋକେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଛନ୍ତି ଏବଂ ନିଜର ଅଭିଯୋଗ କହୁଛନ୍ତି। ତେବେ ଲୋକଙ୍କ ମୁଖ୍ୟମନ୍ତ୍ରୀ ନିଜେ ଲୋକଙ୍କ ପାଖକୁ ଯାଇ ତାଙ୍କର ଅଭିଯୋଗ ଶୁଣୁଛନ୍ତି। ତେବେ ଆଜି ମୁଖ୍ୟମନ୍ତ୍ରୀଙ୍କ 15ତମ ଅଭିଯୋଗ ଶୁଣାଣି। ୟୁନିଟ୍ 2 ସ୍ଥିତ ପୁରୁଣା ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ ମୁଖ୍ୟମନ୍ତ୍ରୀ ଜନଶୁଣାଣି କରୁଛନ୍ତି। ଗତ ସେପ୍ଟେମ୍ବର 8ରେ ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି, ସେମାନେ ଆଜି ଅଭିଯୋଗ ଶୁଣାଣିରେ ସାମିଲ ହୋଇଛନ୍ତି। ବିଭିନ୍ନ ଅଭିଯୋଗ ଉପରେ ଆଜି ବିଭିନ୍ନ ଅଭିଯୋଗ ଶୁଣିବେ ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀ ଏବଂ ଏଥିନେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ୟୁନିଟ୍ 2 ସ୍ଥିତ ପୁରୁଣା ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ ମୁଖ୍ୟମନ୍ତ୍ରୀ ଜନଶୁଣାଣି କରୁଛନ୍ତି। ଗତ ସେପ୍ଟେମ୍ବର 8ରେ ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି, ସେମାନେ ଆଜି ଅଭିଯୋଗ ଶୁଣାଣିରେ ସାମିଲ ହୋଇଛନ୍ତି। ଆଜି ହେଉଛି ମୁଖ୍ୟମନ୍ତ୍ରୀଙ୍କ 15ତମ ଅଭିଯୋଗ ଶୁଣାଣି। ବିଭିନ୍ନ ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ। ଲୋକଙ୍କର ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖକୁ ପହଞ୍ଚି ଅଭିଯୋଗ ଶୁଣିବାର କାର୍ଯ୍ୟକ୍ରମ ରହିଛି। ଯେଉଁମାନେ ନିଜ ନିଜର ଅଭିଯୋଗ ନେଇକି ଆସିଛନ୍ତି, ସେମାନେ ୟୁନିଟ୍ 2 ସ୍ଥିତ ପୁରୁଣା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚିଛନ୍ତି। ସେଠାରେ ମୁଖ୍ୟମନ୍ତ୍ରୀ ଜନଶୁଣାଣି କରୁଛନ୍ତି। ଗତ ସେପ୍ଟେମ୍ବର 8ରେ ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି, ସେମାନେ ଆଜି ଅଭିଯୋଗ ଶୁଣାଣିରେ ସାମିଲ ହୋଇଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି, ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଚାଲିଛି ଏବଂ ଏଠି ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହି ଲୋକଙ୍କର ଅଭିଯୋଗ ଶୁଣୁଛନ୍ତି। ବିଭିନ୍ନ ଅଭିଯୋଗ ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଛନ୍ତି ଏବଂ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଚାଲିଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ସନ୍ତୋଷ ଜେନା ଯୋଡ଼ି ହୋଇଛନ୍ତି। ସନ୍ତୋଷ, ବର୍ତ୍ତମାନ ଆମେ ଯାହା ଚିତ୍ର ଦେଖୁଛେ, ବିଭିନ୍ନ ବିଭାଗର ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି ଏବଂ ସାଧାରଣ ଲୋକଙ୍କର ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଚାଲିଛି।
ଦେଖନ୍ତୁ, ଆପଣ ଜାଣିଛନ୍ତି ନିର୍ବାଚନ ଇସ୍ତାହାରରେ ଏକଥା ଭାରତୀୟ ଜନତା ପାର୍ଟି କହିଥିଲା ଯେ ରାଜ୍ୟରେ ଯେତେବେଳେ ବିଜେପି ସରକାର ଆସିବ, ସେତେବେଳେ ଲୋକଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଜନଶୁଣାଣି ଅଭିଯୋଗ ଖୋଲିବ ଏବଂ ଏହା ହେଉଛି 15ତମ ଜନଶୁଣାଣି ଅଭିଯୋଗ। ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଜନଶୁଣାଣି ଅଭିଯୋଗର ଯେଉଁ ଭିଡ଼ର ଚିତ୍ର ଏବଂ ଆପଣ ଦେଖନ୍ତୁ ସିଧାସଳଖ ଚିତ୍ର। ଏବଂ ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି ଯେ ପ୍ରଥମେ ଅଭିଯୋଗ ଜଣାଇବା ପାଇଁ ବରିଷ୍ଠ, ବୟୋଜ୍ୟେଷ୍ଠ, ତା ସହିତ ଦିବ୍ୟାଙ୍ଗମାନଙ୍କୁ ସୁଯୋଗ ମିଳିବ। ଅର୍ଥାତ୍ ଯେଉଁମାନେ ଶାରୀରିକ ଭାବରେ ଅକ୍ଷମ ଏବଂ ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଲାଇନରେ ଛିଡ଼ା ହେଇପାରିବେନି, ଭିଡ଼କୁ ସାମ୍ନା କରିପାରିବେନି, ସେମାନଙ୍କୁ ବିଶେଷ କରିକି ସୁଯୋଗ ଦିଆଯିବ ଯେ ଆଗରେ କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଅଭିଯୋଗ ଜଣାଇବେ। ଏବଂ ସବୁଠୁ ବଡ଼ କଥା ହେଉଛି, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଏଇଥିପାଇଁ ଗୁରୁତ୍ୱ ବହନ କରୁଛି ଯେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ବିଭିନ୍ନ ବିଭାଗର ମନ୍ତ୍ରୀ ଏବଂ ଆଜି ମଧ୍ୟ 6ରୁ 7 ଜଣ ମନ୍ତ୍ରୀ ଅଛନ୍ତି ଏବଂ ଯେଉଁ ବିଭାଗର ମନ୍ତ୍ରୀମାନେ ନାହାନ୍ତି, ସେ ବିଭାଗର ସଚିବମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସଚିବମାନେ ଅନ୍ the spot ସମସ୍ୟାର ସମାଧାନ କରିବା ପାଇଁ ସମସ୍ତଙ୍କୁ କୁହାଯାଇଛି। ଏବଂ କିଭଳି ଭାବରେ ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି। ପାଖାପାଖି 11ଟା ସମୟରେ ଅଭିଯୋଗ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀ ପହଞ୍ଚିଲେ ଏବଂ ଏ ଯେଉଁ ପ୍ରକୋଷ୍ଠ ଆପଣ ଦେଖୁଛନ୍ତି, ଏଇଠି ଯେଉଁଠି ବୟୋଜ୍ୟେଷ୍ଠ ଏବଂ ଦିବ୍ୟାଙ୍ଗ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କ ପାଖକୁ ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ଆସିବେ ଏବଂ ବିଭାଗୀୟ ଅଧିକାରୀ, ଅର୍ଥାତ୍ ବିଭିନ୍ନ ବିଭାଗର ସଚିବ, ନିର୍ଦ୍ଦେଶକ, ତାଙ୍କ ସହିତ ଯେଉଁମାନେ ଅଛନ୍ତି, ଅଧିକାରୀମାନେ ଅଛନ୍ତି, ସେମାନେ ସମସ୍ତେ ବର୍ତ୍ତମାନ ସମୟରେ ଅପେକ୍ଷା କରିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଦେଖା କରିବେ। ଜଣେ ଦିବ୍ୟାଙ୍ଗ ବ୍ୟକ୍ତି ଅଛନ୍ତି, ଜଣେଇବା। ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ କେତେ ତାରିଖ ରେଜିଷ୍ଟ୍ରେସନ କରିଥିଲେ?
ନଭେମ୍ବର 9 ତାରିଖ।
କଣ ଜଣେଇବେ ଆଜି ଆପଣ?
ଆଉ ଗୋଡ଼ ଲଗେଇବା ପାଇଁ ଜଣେଇବି, ଆଉ ଲଗା ହେବା ପାଇଁ ଜଣେଇବି, ସାହାଯ୍ୟ ମିଳିବ।
ଲଗେଇବା ପାଇଁ ଭରସା ଅଛି ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଲେ ସମାଧାନ
ଆଜ୍ଞା।
ଆଶା ନେଇକି ଆସିଛନ୍ତି?
ଆଜ୍ଞା।
ପ୍ରଥମ ଥର ଆସିଛନ୍ତି ନା?
ପ୍ରଥମ ଥର।
ପ୍ରଥମ ଥର ଆସିଛନ୍ତି। କଣ ଜଣେଇବେ ମୁଖ୍ୟମନ୍ତ୍ରୀ ଯେତେବେଳେ ସାମ୍ନାକୁ ଆସିକି ଭେଟିବେ?
ଜଣେ କହି ଗୋଡ଼ ଲାଗିବ ଏମିତି, ଆଗକୁ ଖେଳରେ ଆଗକୁ ଯିବି ଆଉ।
ମୁଖ୍ୟମନ୍ତ୍ରୀଙ୍କୁ ଆଗରୁ ଭେଟିବାକୁ ପାଉନଥିଲେ?
ନା।
ଏବେ ପାଇବେ?
ପ୍ରଥମ ଥର ଦେଖା କରିବା। ଆଜ୍ଞା।
ଶୁଣୁଥିଲେ, ଅନ୍ୟମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କାହିଁକି ଆସିଛନ୍ତି?
ସାର୍, ମୁଁ ତ ବିକଳାଙ୍ଗ ହେଇଗଲି, କିନ୍ତୁ ମୁଁ +2 ଯାଏ ପାଠ ପଢ଼ିଛି। ମୋର ଆମ ଗାଁର ହାଇସ୍କୁଲରେ ଦୁଇଟି ପିଅନ ପୋଷ୍ଟ ଖାଲି ଅଛି। ତ ମୋ ପୁଅଟି ଅଛି, ମୋ ସ୍ତ୍ରୀ, ମୋ ଫ୍ୟାମିଲି ଅଛନ୍ତି। ତ ତା ଆମର ଗୁଜୁରାଣ ପାଇଁ ମୋତେ ସେ ଜବ୍ଟା ଦେଲେ, ପିଅନ ଚାକିରି, ମୁଁ ମୋ ପରିବାର, ମୋ ପୁଅକୁ ପାଠ ପଢ଼େଇ ପାରିବି ସାର୍।
ମୁଖ୍ୟମନ୍ତ୍ରୀଙ୍କୁ ଆଜି ଆପଣ ଭେଟିବେ?
ମୁଁ କେବେ ଭେଟି ନଥିଲି। ମୁଁ ତାଙ୍କୁ ଏତିକି ଖାଲି କହିବି, ସେ ମୋର ଗରିବ ଲୋକର ମୋର ଦୁଃଖକୁ ଜାଣନ୍ତୁ ଆଉ ଶୁଣନ୍ତୁ। ସେଥିପାଇଁ ମୁଁ ଆଶା ନେଇକି ଆସିଛି ମୁଁ।
ଆପଣ ଶୁଣୁଥିଲେ ଯେ ଅନେକ ଲୋକ ଆଶା ନେଇକି ଆସିଛନ୍ତି ଏବଂ ଆପଣ ଦେଖୁଛନ୍ତି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରୁ ଆଉ ମାତ୍ର।
ଓକେ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।